ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଭିଜିବ ଓଡ଼ିଶା। ଜୁନ୍ 23 ତାରିଖ ପର୍ଯ୍ୟନ୍ତ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜି ଦେବଗଡ଼, ବରଗଡ଼ ଏବଂ ମାଲକାନଗିରି ଜିଲ୍ଲାର କେତେକ ଅଞ୍ଚଳକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜୁନ୍ 19 ତାରିଖରୁ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ନେଇ ଏବେ ପୂର୍ବାନୁମାନଟି କରାଯାଇଅଛି। ସେହିପରି ଜୁନ୍ 20 ତାରିଖରୁ 21 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିଲା ପିଏମ୍ କିଷାନର 17ତମ କିସ୍ତି ଟଙ୍କା। ତେବେ ସମସ୍ତ ଚାଷୀଙ୍କ ଖାତାକୁ ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଦ୍ୱାରା କାଲି 17ତମ କିସ୍ତିଟି ପ୍ରଦାନ କରାଯାଇଅଛି। ପିଏମ୍ କିଷାନ ଉତ୍ସବ ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ମଣ୍ଡଳର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ସାମିଲ ରହିଥିଲେ। ବରଗଡ଼ରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ କୃଷକଙ୍କ କିସ୍ତିଟି ପ୍ରଦାନ କରିଛନ୍ତି। ସେହିପରି ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସାଟି ପ୍ରଦାନ କରିଛନ୍ତି। ତେବେ ଆଜି ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଖାତାରେ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। ତେବେ ଆପଣଙ୍କ ବ୍ୟାଙ୍କ ଖାତାରେ ପିଏମ୍ କିଷାନ ଟଙ୍କା ଆସିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଖରା ଛୁଟି, ସ୍କୁଲ ଅଙ୍ଗନବାଡ଼ି ଏତିକି ତାରିଖ ଯାଏଁ ବନ୍ଦ ରହିବ। ତେବେ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଉତ୍ତାପରୁ ମୁକ୍ତି ପାଇବା ପାଇଁ ସମ୍ଭାବନା ରହିଛି, ଯେଉଁଥିପାଇଁ ଜୁନ୍ 24 ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣାଟି କରାଯାଇଅଛି। ଗ୍ରୀଷ୍ମ ଛୁଟିଟି ବୃଦ୍ଧି କରାଯାଇଅଛି। ଆମେ ଆପଣଙ୍କୁ କହିବୁ ଯେ ପୂର୍ବରୁ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବିଭାଗ ଦ୍ୱାରା ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ବର୍ତ୍ତମାନ ରାଜ୍ୟରେ ସ୍କୁଲ ଛୁଟି 24 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଶିକ୍ଷା ବିଭାଗ ଦ୍ୱାରା ଦିଆଯାଇଥିବା ଆଦେଶ ଅନୁଯାୟୀ ବର୍ତ୍ତମାନ ସମସ୍ତ ବିଦ୍ୟାଳୟ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ଖାଲି ବିଦ୍ୟାଳୟ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଡିଏ ବୃଦ୍ଧି ଆଗରୁ କର୍ମଚାରୀମାନଙ୍କୁ ବଡ଼ ଝଟକା, ଉପସ୍ଥାନ ସମୟକୁ ନେଇ ସରକାରଙ୍କ ବଡ଼ ଫଇସଲା। ତେବେ ମାର୍ଚ୍ଚ ମାସର ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନା ପରେ ସରକାର ଡିଏ ଉପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଅଛି। କିନ୍ତୁ ଏହା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। କର୍ମଚାରୀମାନେ ବିଳମ୍ବରେ କାର୍ଯ୍ୟାଳୟରେ ପହଞ୍ଚିଲେ କଡ଼ା କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ବାରମ୍ବାର ଅଫିସକୁ ବିଳମ୍ବରେ ଆସୁଥିବା କିମ୍ବା ଶୀଘ୍ର ଛାଡ଼ୁଥିବା ସେହି କର୍ମଚାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ରାଜଧାନୀର ଏହି ଅଞ୍ଚଳରେ ଜମିଲା ପାଣି। ତେବେ କାଲି ମଧ୍ୟ ରାଜଧାନୀରେ ବର୍ଷା ପବନ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ଅସହ୍ୟ ଗରମରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଏହାରି ମଧ୍ୟରେ ବର୍ଷାର ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ମୌସୁମୀ ବର୍ଷା। ବର୍ଷାର ପରିମାଣ, ପବନର ଦିଗ ଏବଂ ତାପମାତ୍ରାରେ ହ୍ରାସ ମୌସୁମୀର ଓଡ଼ିଶା ପ୍ରବେଶ କରିବାର ସମ୍ଭାବନା ବୃଦ୍ଧି କରାଇଅଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ମୌସୁମୀ ବର୍ଷା ସାଙ୍ଗକୁ ପାଗଟି ମେଘୁଆ ରହିଛି। ଆଜି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଗତ 36 ଘଣ୍ଟା ହେବ ଏହିସବୁ ଅଞ୍ଚଳରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବା ସହ ପରିମାଣ ମଧ୍ୟ ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆକାଉଣ୍ଟଧାରୀମାନଙ୍କୁ ମିଳିଲା ଆଶ୍ୱସ୍ତି, ଇପିଏଫ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଇପିଏଫ୍ ଏଥିପାଇଁ ଏକ ନିର୍ଦ୍ଦେଶ ଜାରି କରିଛି, ଯାହା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଅଛି। ଇପିଏଫ୍ଓ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଏହାର ପେନ୍ସନ୍ ଏବଂ ପ୍ରୋଭିଡେଣ୍ଟ ପାଣ୍ଠି ଏବଂ ବୀମା ଯୋଗଦାନ ଜମା ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁଯାୟୀ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ ଇପିଏଫ୍ଓ ଯୋଜନାରେ ଅବଦାନ ଜମା କରିବାରେ ବିଳମ୍ବ କରୁଥିବା ନିଯୁକ୍ତିଦାତାଙ୍କ ଉପରେ ଲାଗୁ ହୋଇଥିବା ଦଣ୍ଡର ହାର ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଏ ନିଷ୍ପତ୍ତି ଇପିଏଫ୍ଓର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଆରାମ ବୋଲି ପ୍ରମାଣିତ ହୋଇପାରେ। ପରବର୍ତ୍ତୀ ଖବର, ବର୍ତ୍ତମାନ ପନିପରିବା ଆକାଶଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ। ତେବେ ଗୋଟିଏ ପଟେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର ହୁ ହୋଇ ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ପନିପରିବା ଆକାଶଛୁଆଁ ଦର ବୃଦ୍ଧି ପାଇଛି। ଖାଉଟିଙ୍କ ନିମନ୍ତେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏଭଳି ପରିସ୍ଥିତିଟି ଓଡ଼ିଶାରେ ଏବେ ଦେଖିବାକୁ ମିଳିଛି। ଆଳୁର ପାଇକାରୀ ଦର 23 ଟଙ୍କା ହୋଇଥିବା ବେଳେ ଗ୍ରାହକ ଖୁଚୁରା ବଜାରରେ କିଣୁଛନ୍ତି 35 ଟଙ୍କାରେ। ସେହିପରି ପିଆଜର କ୍ୱିଣ୍ଟାଲ ପାଇକାରୀ ବଜାରରେ 32 ଟଙ୍କା ରହିଛି। ହେଲେ ଖୁଚୁରା ବଜାରରେ ଗତ 2 ଦିନ ହେଲାଣି ବିକ୍ରି ହେଉଛି 45 ଟଙ୍କାରେ। ପରବର୍ତ୍ତୀ ଖବର, ରାଜ୍ୟରେ କମିଯିବ ତାତି, ଆସୁଛି ବଡ଼ ବର୍ଷା। ତେବେ ଆସୁଛି ବଡ଼ ବର୍ଷା, ଭିଜିବ ସାରା ଓଡ଼ିଶା। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିଯିବ ବର୍ଷାର ପରିମାଣ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ ବର୍ଷା। ମୌସୁମୀ ଅଗ୍ରସର ପାଇଁ ପାଗଟି ଅନୁକୂଳ ରହିଛି। ବର୍ଷା ପ୍ରଭାବରେ ଆଜିଠାରୁ କମିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ପାରଦ। ପରବର୍ତ୍ତୀ ଖବର, ସାବୁନ, ସାମ୍ପୁ ଏବଂ ଡିଟର୍ଜେଣ୍ଟ ବି ହେଲା ମହଙ୍ଗା। ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ବଢ଼ାଇଲେ ମୂଲ୍ୟ। ତେବେ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିବା ସ୍ୱପ୍ନ ହୋଇଯାଇଅଛି। ପରିବା ଦରରେ ବୃଦ୍ଧି ଘଟିବା ଲୋକଙ୍କୁ ଚିନ୍ତାରେ ପକାଇଅଛି। ହେଲେ ବର୍ତ୍ତମାନ ଏଫ୍ଏମ୍ସିଜି କମ୍ପାନୀମାନେ ସାଧାରଣ ଲୋକମାନଙ୍କୁ ମହଙ୍ଗା ଝଟକା ଦେଇଛନ୍ତି। ଗତ 2ରୁ 3 ମାସ ମଧ୍ୟରେ ଏଫ୍ଏମ୍ସିଜି କମ୍ପାନୀ ନିଜର ଫୁଡ୍ ଏବଂ ପର୍ସନାଲ କେୟାର ପ୍ରଡକ୍ଟସ୍ ମୂଲ୍ୟରେ 2ରୁ 17% ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ବିଜନେସର ଏକ ରିପୋର୍ଟ ମୁତାବକ, ଏଫ୍ଏମ୍ସିଜି କମ୍ପାନୀ ସାବୁନ ଏବଂ ବଡି ୱାଶ୍ ପରି ପ୍ରଡକ୍ଟସର ମୂଲ୍ୟରେ 2ରୁ 9% ବୃଦ୍ଧି କରିଛନ୍ତି। ହେୟାର ଅଏଲ୍ ମୂଲ୍ୟରେ ମଧ୍ୟ 8ରୁ 11% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ହେଲିକପ୍ଟର ସେବା ଲାଗି ବୁକିଂ ଆରମ୍ଭ। ତେବେ ଅମରନାଥ ଯାତ୍ରା ପାଇଁ ହେଲିକପ୍ଟର ସେବା ଆବଶ୍ୟକ କରୁଥିବା ଯାତ୍ରୀମାନଙ୍କ ନିମନ୍ତେ ଅନଲାଇନ୍ ବୁକିଂ ସୋମବାରଠାରୁ ଆରମ୍ଭ କରାଯାଇଅଛି। ଉଭୟ ବାଲତାଲ ଏବଂ ପହଲଗାଁର ରୁଟ୍ ପାଇଁ ଏହି ବୁକିଂ କାର୍ଯ୍ୟ ଆରମ୍ଭ ହୋଇଥିବା ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ଼ ପକ୍ଷରୁ କୁହାଯାଇଛି। ୱେବସାଇଟ୍ jksasb.nic.inକୁ ଯାଇ ଯାତ୍ରୀମାନେ ହେଲିକପ୍ଟର ସେବା ଲାଗି ବୁକିଂଟି କରିପାରିବେ। ଜୁନ୍ 29ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅମରନାଥ ଯାତ୍ରା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଚାରୋଟି ଜିଲ୍ଲାରେ ଜୁନ୍ 20 ଯାଏଁ ସ୍କୁଲ ଛୁଟି। ତେବେ ଜିଲ୍ଲାପାଳମାନେ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପ୍ରବଳ ଖରା ଏବଂ ଗୁଳୁଗୁଳି ଲାଗି ରହିଥିବାରୁ ପାଗକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ କେବେ ସ୍କୁଲ ଖୋଲିବ ସେ ନେଇ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 20 ତାରିଖ ଯାଏଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ବାଲେଶ୍ୱର, ନୟାଗଡ଼, ଭଦ୍ରକ ଏବଂ ଝାରସୁଗୁଡ଼ାରେ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଦରଦାମ ରୋଜଗାରକୁ ନେଇ ଚିନ୍ତାରେ ଲୋକେ, ଚାହିଦା ତ୍ୱରାନ୍ୱିତ କରିବାକୁ ସରକାରଙ୍କ ଯୋଜନା। ତେବେ କେତେକ ବର୍ଗରେ ହ୍ରାସ ପାଇପାରେ ବ୍ୟକ୍ତିଗତ ଆୟକର। ଏହାଦ୍ୱାରା ଏସିଆର ତୃତୀୟ ବୃହତ ଅର୍ଥନୀତି ଚାହିଦା ବୃଦ୍ଧି କରିବାରେ ସହାୟକ ହୋଇଛନ୍ତି। ସରକାରଙ୍କ ଦୁଇ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନାଟି ଦେଇଛନ୍ତି। ତେବେ ଜୁଲାଇରେ ଘୋଷଣା ହେବ ଏକ ନୂଆ ଯୋଜନା। ଏନ୍ଡିଏ ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଜୁଲାଇ ମଧ୍ୟଭାଗରେ ଆସିବାର ସମ୍ଭାବନାଟି ରହିଛି, ଯାହାଫଳରେ କମିପାରେ ବ୍ୟକ୍ତିଗତ ଟିକସର ହାର। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରମାନଙ୍କୁ ମିଳିବ ଫାଇଦା। ଏଥର ବଜେଟରେ ଆୟକରରେ ହ୍ରାସ ପାଇଁ ବିଚାର କରୁଛନ୍ତି ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟଟି ପ୍ରସ୍ତୁତ କରିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେ ଶିଳ୍ପ ସଂଘଗୁଡ଼ିକୁ ଭେଟି ବଜେଟରୁ ସେମାନଙ୍କର ଆଶା ଜାଣିବା ଲାଗି 20 ତାରିଖରେ ଏକ ବୈଠକ କରିବାକୁ ଯାଉଛନ୍ତି। ଏଥର ବଜେଟ୍ ସରକାର କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ପାଇଁ ଆୟକର ହାରରେ ହ୍ରାସ କରିବାର ଉପରେ ବିଚାରଟି କରୁଛନ୍ତି। ପରବର୍ତ୍ତୀ ଖବର, ବଡ଼ ଆଶ୍ୱସ୍ତି, ଭାରତୀୟ ବଜାରରେ କମିଲା ସୁନା ଏବଂ ରୂପାର ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,330 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,330 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 66,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 72,300 ହୋଇଛି। ମୁମ୍ବାଇର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 66,300 ଟଙ୍କା ଏବଂ 72,330 ଟଙ୍କା ଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ତାତିରେ ଛଟପଟ ଅଧା ଓଡ଼ିଶା, 41 ଡିଗ୍ରୀ ଉପରେ ପାଞ୍ଚଟି ସହର। ତେବେ ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। ମୌସୁମୀ ଓଡ଼ିଶା ଛୁଇଁଲେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳୁନି ରକ୍ଷା। ଆଜି 41 ଡିଗ୍ରୀ ଉପରେ ରହିଛି ରାଜ୍ୟର ପାଞ୍ଚଟି ସହର। ନୂଆପଡ଼ାରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ସେହିପରି ବଲାଙ୍ଗୀରରେ 41.5, ବୌଦ୍ଧରେ 41.2, ଭବାନୀପାଟଣା ଏବଂ ଟିଟିଲାଗଡ଼ରେ 41, ପାରଳାଖେମୁଣ୍ଡି ଏବଂ ସୋନପୁରରେ 40.7, ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆଉ 3 ଦିନ ଗୁଳୁଗୁଳି, 20 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷା ହେବା ନେଇ ଦିଆଯାଉଥିବା ପୂର୍ବାନୁମାନ ଗୁଡ଼ିକ ସୂଚନା ଠିକ୍ ହେଉନାହିଁ। ତାରିଖ ପରେ ତାରିଖ ବଦଳୁଥିଲେ ମଧ୍ୟ ଏଯାଏଁ ରାଜ୍ୟରେ ମୌସୁମୀ ବର୍ଷାର ଦେଖା ନାହିଁ। ଫଳରେ ରାଜ୍ୟବାସୀ ତାତି ଏବଂ ଗୁଳୁଗୁଳିରେ ଛଟପଟ ହେବା ସହ ପାଣିପାଗ ବିଭାଗର ସୂଚନାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ପାଣିପାଗ କେନ୍ଦ୍ର ପକ୍ଷରୁ ରବିବାର ସାରା ଜାରି ବୁଲେଟିନ୍ ଅନୁଯାୟୀ ଆସନ୍ତା 3 ଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳିଟି ହେବ। ଏହି ସମୟ ମଧ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପ ପରିମାଣରେ ବର୍ଷାଟି ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର, କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସରକାର। ତେବେ କର୍ମଚାରୀମାନଙ୍କ ନୈରାଶ୍ୟଜନକ ଖବର ରହିଛି। କଡ଼ା ନିୟମ ଜାରି କଲେ କେନ୍ଦ୍ର ସରକାର। ଏଣିକି ଅଫିସକୁ ବିଳମ୍ବରେ କର୍ମଚାରୀ ଆସିଲେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇ କେନ୍ଦ୍ର ସରକାର କହିଛନ୍ତି, ଯେଉଁମାନେ ସାଧାରଣତଃ ବିଳମ୍ବରେ ଆସନ୍ତି ଏବଂ ଅଫିସରୁ ଶୀଘ୍ର ଚାଲିଯାଆନ୍ତି, ସେମାନଙ୍କ କାର୍ଯ୍ୟକୁ ଗୁରୁତ୍ୱର ସହିତ ନିଆଯିବ। ଆଧାର ଆଧାରିତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମରେ ଅନେକ କର୍ମଚାରୀ ସେମାନଙ୍କ ଉପସ୍ଥାନକୁ ଚିହ୍ନିତ କରୁନଥିବା ଜଣାପଡ଼ିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଆଇସ୍କ୍ରିମ୍ରୁ ବିଛା ବାହାରିବା ପରେ ଅମୁଲ ଦେଲା ଏଭଳି ପ୍ରତିକ୍ରିୟା। ତେବେ ଅନଲାଇନ୍ ଖାଦ୍ୟକୁ ନେଇ ଗ୍ରାହକଙ୍କ କ୍ରମାଗତ ଅଭିଯୋଗକୁ ସାମ୍ନାକୁ ଆସିବାରେ ଲାଗିଛି। କିଛି ଦିନ ତଳେ ଜଣେ ଡାକ୍ତର ଗ୍ରାହକ ଅନଲାଇନ୍ରୁ ମଗାଇଥିବା ଆଇସ୍କ୍ରିମ୍ରୁ କଟା ଆଙ୍ଗୁଳି ବାହାରିବା ପରେ ନୋଏଡ଼ା ସେକ୍ଟର 12ରେ ବସବାସ କରୁଥିବା ଦୀପାଳି ପିଲାଙ୍କ ସହିତ ବି ଏପରି ଏକ ଘଟଣା ଘଟିଛି। ଦୀପାଳିଙ୍କ ପିଲାମାନେ ଇନଷ୍ଟାଣ୍ଟ ଡେଲିଭରି ଆପ୍ ଅନଲାଇନ୍ ଜରିଆରେ 195 ଟଙ୍କା ଦେଇ ଅମୁଲ ଭ୍ୟାନିଲା ମ୍ୟାଜିକ୍ ଫ୍ଲେଭର ଆଇସ୍କ୍ରିମ୍ ମଗାଇଥିଲେ। ଦୀପାଳିଙ୍କ ପିଲାମାନେ ଯେତେବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଡବା ଖୋଲିଥିଲେ, ତା ଭିତରେ ଏକ ଜୀବନ୍ତ ବିଛା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଟି20 ବିଶ୍ୱକପରେ ଅବସର ନେବାକୁ ବାଧ୍ୟ ହେବେ ଏହି ଚାରିଜଣ ଖେଳାଳି। ତେବେ ଚଳିତ ଟି20 ବିଶ୍ୱକପରେ ଭାରତର ଚାରିଜଣ ସିନିୟର ଖେଳାଳି ଟି20 ଫର୍ମାଟର ଅବସର ନେବା ଏକ ପ୍ରକାର ନିଶ୍ଚିତ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ମଧ୍ୟ ବିଶ୍ୱକପରେ ସମାପ୍ତ ହେବ। ତାଙ୍କ ସ୍ଥାନରେ ଗୌତମ ଗମ୍ଭୀର ଏହି ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। କେବଳ ଔପଚାରିକ ଘୋଷଣା ବାକି ରହିଛି। ଗମ୍ଭୀର କୋଚ୍ ହେବା ପୂର୍ବରୁ ବିସିସିଆଇ ନିକଟରେ କେତେକ ସର୍ତ୍ତ ରଖିଛନ୍ତି। ଏହା ମଧ୍ୟରେ ଟିମ୍ ଇଣ୍ଡିଆ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ସପୋର୍ଟିଂ କୋଚ୍ ଚୟନରେ ସ୍ୱାଧୀନତାର ମୁଖ୍ୟ ରହିଛି। ଟି20 ଟିମ୍ ପାଇଁ ଏକ ନୂଆ ଦଳ ଗଠନ କରିବା ଲକ୍ଷ୍ୟରେ ସେ ରହିଛନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି ଦଳରୁ ବାଦ ପଡ଼ିପାରନ୍ତି ବୋଲି ଜଣାପଡ଼ିଛି। ସେମାନଙ୍କ ପୋଜିସନକୁ ଦେଖି ବିସିସିଆଇ ଟି20 ଫର୍ମାଟରୁ ଆଗୁଆ ଅବସର ନେଇଯିବା ପାଇଁ କୁହାଯାଇଛି। ରୋହିତଙ୍କ ବଦଳରେ ନୂଆ ଅଧିନାୟକ ଏବଂ ଏହି ଫର୍ମାଟକୁ ସୁହାଉଥିବା ଖେଳାଳି ଚୟନ କରାଯିବ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।